ଷ୍ଟାର୍ଟ ହେଲା।
ଅରୁଆ ଫ୍ୟାନ୍ ଆସିଥିଲେ ଦେଖା କରିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମସ୍ତ ରୁହନ୍ତୁ, ଦେଖିବେ। ତ କ'ଣ ହେଲା? ତୁ କାହିଁ କୁନ୍ଥଉଛୁ? ମୁଁ କିଛି ବୁଝିପାରୁନି। କ'ଣ ହେଇଛି ଗୋଡ଼?
କବାଟଟାକୁ ଲଗଉଥିଲି।
ହଁ, କ'ଣ ହେଲା ତୋ ଗୋଡ଼?
ଆଉ କିଛି।
ଗୋଡ଼ ଇଞ୍ଜର୍ଡ। ଏଇଠି ଗୋଡ଼ ପୁରା ଇଞ୍ଜର୍ଡ ତାର। ପୁରା କବାଟ ଦଉଥିଲା, କିନ୍ତୁ କବାଟ ଦିହରେ ଗୋଡ଼କୁ ଜାକି ଦେଇଛି।
ଖାଇବା ପିଇବା ସବୁ ଉପରକୁ ନେଇକି ଆସିବ ଆଉ ନେଇକି ଯାଇପାରିବି।
ହଁ, ତାପରେ କେମିତି ଶୋଉଛି?
ମୁଁ ଶୋଇବି।
ହଁ, କ'ଣ ହେଇଛି? ଇଞ୍ଜର୍ଡ।
ହଁ ପା।
ଆଜିର ବ୍ରେକିଂ ନ୍ୟୁଜ୍, ଜଲି ମାଉସୀ ହେଲେ ଇଞ୍ଜର୍ଡ।
ନା, ସତରେ ଚିଚି ଚିଚି। ତୁ ତାପରେ ଯୋଉ ନେଲ ପଲିସ ମାରିଦେଲୁ, ସେ ଅବସ୍ଥା ଖରାପ କରିଦେଲା ମୋର ଆଉ।
ଶୋଇଛି, ଗୋଡ଼ ଖଣ୍ଡିଆ ହେଇଗଲା ବୋଲି ଘୋଡ଼େଇ ହେଇଗଲା। ସାଙ୍ଗେ ସାଙ୍ଗେ ଦିନ ଗୋଟାଏରେ ଘୋଡ଼େଇକି ଶୋଇଛି।
ଶୋଇବି ନା କଣ?
ତତେ ପା ଅବିକା କଷ୍ଟ ହଉଥିଲା, ଆ ହଉଥିଲୁ, ପୁଣି କ'ଣ ଏମିତି କଥା ହେଲୁ?
ଚାଲିପାରିବିନି।
ଏମିତି କ'ଣ କଥା ହଉଛୁ? ଆଁ? ଶୁଣ ଟିକେ, ଅନା କେମିତି, ଆଉ ଥରେ କହ।
ଆମ ଗୋଡ଼।
ଅନା ମତେ। ଆଁ? ମତେ ଅନା, ଆଉ କହ କେତେ କହୁଥିଲୁ ମୋ ଟେକି କହ।
ଆମ ଗୋଡ଼।
ଗୋଟେ ପିଲା ବି ଭୋଜି ଖାଉଛି ଆଣିକିନା, ତାର ସଇଲାଣି। ମୋ ପାଇଁ ଆଣିଛୁ ଟିକେ କ୍ଷୀରି? ମୋ ପାଇଁ କ୍ଷୀରି ଆଣିଛି, ତାକୁ କହିଥିଲି।
ଷ୍ଟାର୍ଟ ହେଲା।
ଅରୁଆ ଭାତ, ଡାଲମା।
ବାଡ଼ିଆ।
ଅରୁଆ ଭାତ, ବାଡ଼ିଆ ଡାଲମା, ବିଲାତି ଖଟା, ବିନ୍ ଆଳୁ ଭଜା, ଦହି ବୁନ୍ଦି।
ଗୁଆ ଘିଅ ବାସ୍ନାଟା ପୁରା।
ଆଜି ତ ଆଉ ପୁରା।
ମତେ ନିଦ ଲାଗେ। ହେଲା ହେଲା।
ଖା।
ପାଉଡର।
ନନା।
ନାନୀ।
ନାନୀ ଖାଇବା।
ନାନୀ ଥଣ୍ଡା ଲାଗୁଛି, କାର୍ପେଟ ଘୋରେଇ ହେଇଛି।
ମୋ ପାଇଁ ସେ ଆଣିଥିଲା ଗୋଟେ।
ନାନୀ ଥଣ୍ଡା ଲାଗୁଛି, କାର୍ପେଟ ଘୋରେଇ ହେଇଛି।
ହଁ।
ଆମ ଘର କାର୍ପେଟ ଘୋରେଇ ହେଇଛି।
କ'ଣ କରିବା, କିଛି ଘୋଡ଼େଇବାକୁ ଦଉନ, ଲାଷ୍ଟ କାର୍ପେଟ ଘୋଡ଼େଇ। ମୋ ଡିମାଣ୍ଡରେ ମୋ ମାମା କରିଛି ଅରୁଆ ଭାତରେ ଘିଅ ଟିକେ ପଡ଼ିବ। ଏଠି ଅମୁଲ ଘିଅ ଥୁଆ ହେଇଛି, ଆଉ ଭଜା, ଏଠି ଖଜୁରୀ ପଡ଼ିକେ, ବିଲାତି ଖଟା, ଡାଲମା, ଆଉ ଏଠି ଦହି ବୁନ୍ଦି ପାଇଁ ଜିନିଷ ଥୁଆ ହେଇଛି। ସେଥିରେ ଖାଲି ଦହି ପଡ଼ିକି ହବ। ମୋ ଡିମାଣ୍ଡରେ ହେଇଛି।
ମୋ ସହିତ ସେ ଏମିତି କାହିଁ କରୁଛି?
ତୁ ପୋଡ଼ପିଠା ଏମିତି କାହିଁ ହଉଛୁ?
ନା, ମତେ ଭଲ ଲାଗୁନି।
ଆଜି ଆମର ଏଠି ଭୋଜି ହେଇଛି ବୋଲି ବର୍ଷକ 12 ମାସ ଭୋଜି ଖାଉଛୁ ଆମେ। ଭୋଜି ଖିଆ ହଉଛି। କ'ଣ କ'ଣ ଆଇଟମ ଭୋଜି? ରାଇସ୍, ଡାଲି, ଖଟା,
ରାଇସ୍, ଡାଲି, ଆମ୍ବ, ଆମ୍ବୁଲ ଖଟା।
ହଁ, ଆଳୁଦମ।
ଗରମ ଗରମ ପିଆଜି।
ଆଳୁଦମ, ପିଆଜି।
ଆଉ ଆଳୁଦମ।
ଏଇଟା କ'ଣ? ବନ୍ଧାକୋବି।
ଏଟା ବିରି କଚୁଡ଼ି।
ବନ୍ଧାକୋବି ଏଇଟା।
ଏଟା ବନ୍ଧାକୋବି, ଏଇଟା ଫୁଲକୋବି।
ଫୁଲକୋବି ଚିଲି।
ଆଉ କ୍ଷୀରି।
କ୍ଷୀରି। ଆଉ ତୁ ଖାଇସାରିଲୁଣୁ ଡୁଙ୍ଗୁରି?
କ୍ଷୀରି ନେ, ନେ କ୍ଷୀରି ନେ।
କ'ଣ କହୁଛ ମାମା? ମାମା, ତମେ କୁଆଡେ ଯାଉଛ? ଭୋଜି ଖାଇବାକୁ?
ନେ କ୍ଷୀରି ନେ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ଖୁସି ଲାଗୁଛି ଯେ ଗୋଟେ କଥା ଦେଖିକିନା, ମୋର ଗୋଟେ ବହୁତ ଭଲ ସବସ୍କ୍ରାଇବର, ଗୋଟେ ଫ୍ୟାନ୍ ଆସିଥିଲେ ଦେଖା କରିବା ପାଇଁ, ଆଉ ସିଏ ମୋ ପାଇଁ ନେଇକି ଆସିଛନ୍ତି ମିଠା, ଚକୋଲେଟ୍। ଆଜି ତାଙ୍କର ବାର୍ଥଡେ ବି ଥିଲା, ଆଉ ସିଏ ମୋ ପାଖରୁ କେକ୍ ବି ଅର୍ଡ଼ର କରିଛନ୍ତି, ସେ ନିଜେ ଆସିଛନ୍ତି। ତ ମୋତେ ବହୁତ ହି ଖୁସି ଲାଗିଲା। ତାଙ୍କ ନାଁ କିରଣ, ମୁଁ କିରଣ ବି ମେନସନ୍ କରିଦେଉଛି। ସେ ମୋର ଇନଷ୍ଟାଗ୍ରାମରେ ଅଛନ୍ତି, ଦ କେକ୍ ହାଉସ୍ କଟକରେ ସେ ଅଛନ୍ତି ମୋର ଆକାଉଣ୍ଟରେ। ଆଉ ବହୁତ ଭଲ ଲାଗିଲା। ତମେ ମାନେ ମ୍ୟାଟର୍ କରେନି ଏଇ ଜିନିଷଟା ପାଇଁ ମୋ ପାଇଁ, ବଟ୍ ତାଙ୍କର ଯେଉଁ ଭଲ ପାଇବାଟା ମୋ ପାଇଁ, ତ ସେଇଟା ମୋତେ ବେଶୀ ଖୁସି ଲାଗିଲା। ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ତାଙ୍କର ଆଜି ବର୍ଥଡେ, ମୁଁ ଏଗେନ୍ ତମକୁ ହ୍ୟାପି ବର୍ଥଡେ କହୁଛି, ଏଇଥିରେ ୱିଶ୍ କରୁଛି। ଆଉ ଏଇ ଜିନିଷଟା ପାଇଁ thank you, thank you, thank you so much. କ'ଣ ଅଛି? ଚକୋଲେଟ୍ ନା?
ଆଉ ଏଇ ବୋତଲ କ'ଣ
ନେଇଯିବି ମୁଁ।
ନାଇଁ, ଗଲା ନେଇଥାନ୍ତୁ।
ଆରେ ବା, କେତେ ପ୍ରକାର ଭେରାଇଟି ଆଣିଛି ଦେଖିଲ।
କଟକ ସିଷ୍ଟମ।
ହଁ ବା, ଯାହା ହଉ, thank you so much Kiran.
ହଁ ବାବା, ଆସୁଛି।
କାହିଁକି ଲେଖିବେ?
ଆଉ ଉପରେ ଲାଇଟ୍ ଅଛି, ତୁ ସେପଟକୁ ପଳଉଛୁ।
କ୍ୟାମେରା ଧରିବା ଜାଣିପାରିଲି।
ବାବା, ବାବା, ଆରେ ବାବା। ଆବେ କ'ଣ କରୁଛ କ'ଣ?
ତମେ ସାଙ୍ଗେ ସାଙ୍ଗେ କ୍ୟାମେରାଟା ବୁଲେଇ ଦଉଛ କାହିଁକି? କହିବା ପର୍ଯ୍ୟନ୍ତ ଟିକେ ରହୁନ।
କ'ଣ କହୁଛ କୁହ। ଏ ଅନେଇଲୁ ଟିକେ।
ବାବା ବାବା ପଳେଇ।
ଭିଡିଓ ହଉଛି।
ଏଇ ରହିଯା, ପାନଟା।
ମୁଁ ଟିକେ ଫୋନ୍ ଶିଖା, ମୁଁ ପଇସା ଦେଇନି।
ଟାଙ୍କିରେ ପାଣି ନେବେ।
हमारी शादी।
ଆଜିର
ଆଜିର ଡିନର। ଆଜି ସକାଳୁ ଆମେ ଖାଲି ଭୋଜି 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 ଖାଉଛୁ, ଖରାବେଳ ଭୋଜିରେ ସୁଟିଂ କରିନୁ।
ଚାଲ।
ମୁଁ ସେଇ ହିସାବରେ।
ପୁରା ଅଜା ଦେଖ ଟିକେ, କ'ଣ କରୁଛୁ ତୁ? ମିଶା ମିଶିଯିବ। ପୁରା ପିଲା ବସିକି ପୁରା ମେକଅପ୍ ପୁରା ଦେଖୁଛି, କେମିତି ମେକଅପ୍ ହେଉଛି କୁନି ମାଉସୀ। ଏଇଟା କିଏ? ପିଲାକୁ କ୍ରିମ୍ ଲଗେଇବାକୁ କହିଥିଲି, ଘରେ ମୋତେ ଡବାରେ ଯେତିକି କ୍ରିମ୍ ଥିଲା ମୁହଁରେ ଲଗେଇଛି।